ପ୍ରତିବର୍ଷ ପରି ଏ ବର୍ଷର ବଜେଟରେ ମଧ୍ୟ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସେମିତି କିଛି ଖାସ୍ ବ୍ୟବସ୍ଥା ସେ ବଜେଟରେ ସରକାର ବିଭିନ୍ନ ଦିଗକୁ ଧ୍ୟାନ ଦେଇଛନ୍ତି ବୋଲି ଦାବି କରୁଛନ୍ତି।
ସାର୍।
ବିରୋଧୀ ଦଳ କିନ୍ତୁ ତାକୁ କହୁଛନ୍ତି ଯେ ଏଇଟା ତାକୁ ସମାଲୋଚନା କରୁଛନ୍ତି। ମୁଁ ଜଣେ ଏ ଅର୍ଥନୀତି ବିଷୟରେ ବିଶେଷ ଜ୍ଞାନ ନଥିଲେ ମଧ୍ୟ ଅନ୍ତତଃ ପକ୍ଷରେ ଆମେ ଜଣେ ମଧ୍ୟବିତ୍ତ ପରିବାରର ମଣିଷ ହିସାବରେ ସେ ଗୋଟିଏ କଥା କହିବି, କାହିଁ ଏଥିରେ ସେମିତି କିଛି ଆମେ ନିଜକୁ ସେଥିରେ ଦେଖିପାରୁନୁ। ମଧ୍ୟବିତ୍ତ ବର୍ଗର ଲୋକମାନେ ଲଗାତାର ଭାବରେ ବୋଧ ହୁଏ ସେ କୌଣସି ସରକାରଙ୍କର ପ୍ରାଥମିକତା ତାଲିକାରେ ମଧ୍ୟବିତ୍ତ ପରିବାର ବର୍ଗ ନାହାନ୍ତି। କାରଣ ମଧ୍ୟବିତ୍ତ ପରିବାର ବର୍ଗ ଉପରୁ ବୋଝ ହାଲକା କରିବା ପାଇଁ ବଜେଟରେ ସେମିତି କିଛି ଖାସ୍ ପ୍ରାବଧାନ ନାହିଁ। ମୁଁ ସେ ବଡ଼ ଅର୍ଥନୈତିଜ୍ଞ କ'ଣ କହୁଛନ୍ତି, ମୁଁ ସେ ଦିଗକୁ ଯିବି ନାହିଁ। ଓଡ଼ିଶାରେ ସେ ଯେଉଁ କରିଡର ହେବ, ସେ କରିଡରର ଉଦ୍ଦେଶ୍ୟ କ'ଣ, ସେ କରିଡର ଦ୍ୱାରା ଲୋକମାନଙ୍କର କ'ଣ ଉନ୍ନତି ହେବ, ସେଇଟା ତ ସମୟ କହିବ। କାରଣ ସରକାରଙ୍କର ଯୋଜନା ଆଉ ରୂପାୟନ ଭିତରେ ଗୋଟେ ଆକାଶ ପାତାଳ ଫରକ ଥାଏ। ବଜେଟ୍ ଗୋଟେ ଆମକୁ ଗୋଟେ ବିଶାଳ ସ୍ୱପ୍ନ ଦେଖାଏ, ଯୋଜନା ତାର ଗୋଟେ ମଧ୍ୟ ଗୋଟେ ସ୍ୱପ୍ନ ଦେଖାନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ରୂପାୟନ ବେଳକୁ ତାହା କେଉଁଠି ନା କେଉଁଠି ଦିଗହରା ହେଇଯାଏ। ସେ ଦିଗକୁ ମୁଁ ଯିବି ନାହିଁ। କିନ୍ତୁ ଏଇଠି ପ୍ରତିବର୍ଷ ପରି ଏ ବର୍ଷର ବଜେଟରେ ମଧ୍ୟ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସେମିତି କିଛି ଖାସ୍ ବ୍ୟବସ୍ଥା ଔଷଧ ଦର କମିବା, କେତୋଟି ବ୍ରାଣ୍ଡର ଔଷଧ ଦର କମିବା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍।
ଏଇଟା କମିବା ଆବଶ୍ୟକତା, କାରଣ ରାଜ୍ୟ ସରକାରଙ୍କର ପ୍ରତି ବା କେନ୍ଦ୍ର ସରକାରଙ୍କର ପ୍ରତିବଦ୍ଧତା ହେଉଛି ସମସ୍ତଙ୍କୁ ଗୁଣାତ୍ମକ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଏଇଟା ଗୋଟେ ପ୍ରତିବଦ୍ଧତା ହେବା ଦରକାର। ଏଇଟା କେହି ଦୟା କରୁନାହାନ୍ତି, because ଆମ ରେଭିନ୍ୟୁ, ଆମ ରାଜସ୍ୱରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଲୁଛି। ତେଣୁ ଆମ ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା କଥାଟାକୁ ପ୍ରାଥମିକତା ତାଲିକାରେ ସରକାର, ଏଇଟା ଗୋଟେ ପ୍ରତିବଦ୍ଧତା, it's a obligation of the government. ଏଇଟାକୁ କୌଣସି ସରକାର ନକାରି ପାରିବେ ନାହିଁ, ଏଇ କୌଣସି ସରକାର ତାକୁ ଅସ୍ୱୀକାର କରିପାରିବେ ନାହିଁ ଯେ ଶିକ୍ଷା ସ୍ୱାସ୍ଥ୍ୟ ଆମ ପାଇଁ ଆମର ଉତ୍ତରଦାୟିତ୍ୱ ଦେଶବାସୀଙ୍କ ପାଇଁ। ତେଣୁ ଏଇ ଯେଉଁ ଔଷଧ ଦର କମେଇଛନ୍ତି, ନିହାତି ତାକୁ ମୁଁ ସ୍ୱାଗତ କରୁଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣ ଦେଖନ୍ତୁ, ହାଣ୍ଡିଶାଳ ଉପରୁ ବୋଝ କମିଲା ଭଳିଆ କମିବା ପାଇଁ ବା ଲୋକର ଗୋଟେ ମଧ୍ୟବିତ୍ତ ପରିବାର ଲୋକର ବା ଲୋକମାନଙ୍କର ଆପଣ ଏଇ ଶିଳ୍ପାୟନ ପାଇଁ ବହୁତ କରିଡର ହେବ, ଭଲ କଥା, ତାକୁ ସ୍ୱାଗତ କରୁଛି। ଶିଳ୍ପପତିମାନେ ଏ ବଜେଟକୁ ସ୍ୱାଗତ କରୁଛନ୍ତି। ଗୋଟେ କହୁଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ କମ୍ପିଟିଟିଭନେସ୍ ବଢ଼ିବ, ଇଏ ହେବ, ସିଏ ହେବ। କିନ୍ତୁ ଆପଣ ଦେଖିଥିବେ ଯେଉଁ କହୁଛନ୍ତି ଆତ୍ମନିଯୁକ୍ତି, ନିଯୁକ୍ତି କଥା କେଉଁଠି ଆସିଲା? ଆତ୍ମନିଯୁକ୍ତି କେତେ, ନିଯୁକ୍ତି କେତେ? ଆପଣ ଦେଖିଥିବେ 15 ମସିହାରେ ଗୋଟେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହେଇଥିଲା। ହେଲା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ସେଇ ଯେଉଁ ବଜେଟରେ ପାଖାପାଖି ଯେଉଁ 10,000 କୋଟି ଟଙ୍କା ଗୋଟେ ବ୍ୟୟ ବରାଦ ହେଇଥିଲା, ସେ ବ୍ୟୟ ବରାଦ ଭିତରୁ ଆପଣ CAG report ଏବେ ଯେଉଁଟା ଆସିଛି, ସେ ଦେଖାଉଛି ଯେ ସେ ଯୋଜନା ସମ୍ପୂର୍ଣ୍ଣ ଦିଗହରା ହେଇଛି। ତେଣୁ ଯୋଜନା ହୁଏ, ବଜେଟରେ ପ୍ରାବଧାନ ହୁଏ, ହେଲେ ତୃଣମୂଳ ସ୍ତରରେ ତାର ରୂପାୟନ ଯେତେବେଳେ ବାସ୍ତବ କ୍ଷେତ୍ରରେ ହୁଏ, ତାର ସୁଫଳ ଲୋକମାନେ ପାଇପାରନ୍ତି ନାହିଁ।